ଯିବି ଲୋ ପ୍ରିୟା, ମୋ ପ୍ରିୟା। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ସପ୍ତାହରେ ଆଜ୍ଞା 7ଟି ଦିନ, ଠିକ୍ ସେମିତି ସଙ୍ଗୀତରେ 7ଟି ସ୍ୱର। ଆପଣଙ୍କର ପ୍ରତିଦିନର ପ୍ରତି ମୁହୂର୍ତ୍ତକୁ ରଙ୍ଗୀନ କରିବା ପାଇଁ, ସୁରିଲା କରିବା ପାଇଁ ତରଙ୍ଗ ଚ୍ୟାନେଲର ଏ ଅନୋଖା ପ୍ରୟାସ। ତ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ ଫେଭରେଟ୍ ଶୋ ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର। ଆରମ୍ଭ କଲା ବେଳକୁ ମୁଁ ଗୋଟେ ଗରମ ଗରମ ନ୍ୟୁଜ୍ ଆପଣଙ୍କୁ ଦେବି। କ'ଣ ନା, ଭଏସ୍ ଅଫ୍ ଓଡ଼ିଶାର ଚମ୍ପିୟନ ଆଜି ଆମ ପାଖରେ ଅଛନ୍ତି। ସିଏ ଗାଇକି ଆରମ୍ଭ କରିବେ। ସ୍ଲୋ ଗୀତ ନୁହେଁ, ତାଙ୍କୁ ନାଗଝି ନାଗଡ଼ି ଗୀତ ଗୁଏଇବା। ଆଉ ଡେରି କରିବାନି, please welcome one and only Bishnu Mohan Kabi.
ଏ ଆ ନା ନା ନା, ଭଲ ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ ଦେ। ଆସ୍ତେ ଆସ୍ତେ ମୋ ହୃଦୟେ ତୋ ସ୍ପନ୍ଦନ ଗୀତ ଗାଏ ଦେ। ଓରେ ପ୍ରିୟା, ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ। ଏ କି ହାଏ ପାଗଳାମି, କନ୍ଦାଏ ହସାଏ ଝୁମାଏ ଦେ। ଓ, ଭଲ ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ। ତୋ ପାଦ ପଡ଼ିଲା ଯେବେ ଜୀବନେ ମୋର, ପରଦେଶୀ ହେଲା ମନ ପ୍ରଥମ ଥର, ଓ ପ୍ରଥମ ଥର। ହଁ, ଏ ଛାତି ଭିତରେ ଏତେ ପ୍ରେମ ଯେ ଥିଲା, ତତେ ମୁଁ ଦେଖିଲା ପରେ ଜଣା ପଡ଼ିଲା, ଓ ଜଣା ପଡ଼ିଲା। ଓରେ ସାଥୀ, ଦିନ ରାତି ଖାଲି ମନ ତତେ ଖୋଜୁଥାଏ। ଏ କି ହାଏ ପାଗଳାମି, କନ୍ଦାଏ ହସାଏ ଝୁମାଏ ଦେ। ଓ, ଭଲ ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ। ତୋ ଦେହକୁ ଛୁଏଁ ଯେବେ କଅଁଳ ଖରା, ବ୍ୟାଣ୍ଡ ବାଜା ବାରାତରେ ବରସେ ହୀରା, ଓ ବରସେ ହୀରା। ଓ ତୋ ଦେହକୁ ଛୁଏଁ ଯେବେ କଅଁଳ ଖରା, ବ୍ୟାଣ୍ଡ ବାଜା ବାରାତରେ ବରସେ ହୀରା, ଓ ବରସେ ହୀରା। ଓରେ ମାହି ଦେ କହି, କାଇଁ ତତେ ଏତେ ଭଲ ପାଏ। ଏ କି ହାଏ ପାଗଳାମି, କନ୍ଦାଏ ହସାଏ ଚୁମାଏ ଦେ। ଭଲ ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ। ଧେ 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 ଧେ।
ବହୁତ ସୁନ୍ଦର ବିଷ୍ଣୁ, ବହୁତ ସୁନ୍ଦର। ମାନେ ମୋର ଗୋଟେ ଫେଭରେଟ୍ ଗୀତ। ଏବଂ ଆଉ ଗୋଟେ ମଜା କଥା ହେଉଛି, ତା ଭିତରେ ବ୍ୟାଣ୍ଡ ବାଜା ବାରାତକୁ ପୁରେଇ ଦେଇକିରି ଆମର ବଢ଼ିଆ ଆଡ଼ଭର୍ଟାଇଜ କରିଦେଲ ଦୋସ୍ତ। Thank you, thank you, thank you. ଆଗକୁ ମଧ୍ୟ ଅନ୍ୟାନ୍ୟ ପ୍ରକାରର ସବୁ କଣ୍ଠଶିଳ୍ପୀମାନେ ଆସୁଛନ୍ତି, ତମେ ଯିବନି, ସାଙ୍ଗ ହେଇକି ନନଷ୍ଟପ୍ କରିବା, ଭୋଜି ଭାତ ହେବ। ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଥିବେ, ପ୍ଲିଜ୍ ଥିବ। ଦର୍ଶକ ବନ୍ଧୁ, ଇଏ ଥିଲେ ବିଷ୍ଣୁମୋହନ କବି। ଚାଲନ୍ତୁ ଡାକିବା ବର୍ତ୍ତମାନ ଆମ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ଗୋଟେ ବଢିଆ ଗୀତ ନେଇ ଆସୁଛନ୍ତି ବର୍ତ୍ତମାନ ସଙ୍ଗୀତା। ଡେରି କରିବାନି, ଡାକିବା ତାଙ୍କୁ। Please welcome Sangeeta.
ୟା ବୁଧବାରିଆ ମାମରା ବେଟା ଯାତ୍ରା ଦେଖେଇ ନେଲା। ଆରେ ଗାଁ ମୁଣ୍ଡରେ ରାଇତା ଦିଆ କୁଲବି ଖୁଆଇ ଦେଲା। ୟା ବୁଧବାରିଆ ମାମରା ବେଟା ଯାତ୍ରା ଦେଖେଇ ନେଲା। ଆରେ ଗାଁ ମୁଣ୍ଡରେ ରାଇତା ଦିଆ କୁଲବି ଖୁଆଇ ଦେଲା। ଆରେ କୋଉଠି ଥିଲା ବିଜୁଳିଟା ମାରିଦେଲା ଗାଇ ଗାଇ, ହସେଇ ଦେଲା ଭସେଇ ଦେଲା, ଫେରିବ ପାରିଲି ନାହିଁ ଲୋ। ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ ରେ ସାଙ୍ଗ, ପାନି ମାରିଦେଲା ଯାଇ। ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ ରେ ସାଙ୍ଗ, ପାନି ମାରିଦେଲା ଯାଇ। ଆରେ ବେଲୁନ ଘିନିଲା, ସାବୁନ ଘିନିଲା, ଘିନି ଦେଲା ଅଣ୍ଟା ସୂତା। ଏକୁଟିଆ ଦେଖି ଧରିଦେଲା ଧର, କହିଦେଲା କେତେ କଥା। ହଁ, ପାଖରେ ବସିଲା, ପୁଚୁକା ଯାଚିଲା, କରିଦେଲା ହଏ ଗଲା। ସାଇକେଲ ଆଗେ ବସିଲା, ମତେ ମନ ହେଲା ସଲା ସଲା। ଆରେ କୋଉଠି ଥିଲା ଲୋ ପବନଟା ବାଜିଗଲା ସାଇ ସାଇ, ହରେଇଦେଲା ସରେଇଦେଲା, ଲାଜ ମରିଗଲି ମୁଇଲୋ। ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ ରେ ସାଙ୍ଗ, ପାନି ମାରିଦେଲା ଯାଇ। ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ ରେ ସାଙ୍ଗ, ପାନି ମାରିଦେଲା ଯାଇ ରେ।
ପାନି ମାରିଦେଲା ଝାଇଁ, ପୁରା ଘାଇଁ ଘାଇଁ ଲାଗିଲା ତମ ଗୀତ। ବହୁତ ବହୁତ ଧନ୍ୟବାଦ।
Thank you, thank you ଦାଦା।
ଯିବନି ଯିବନି ଥିବ, ନନଷ୍ଟପ୍ରେ ପୁଣି ଡାକିବି। Thank you, thank you. ଦର୍ଶକ ବନ୍ଧୁ, ଇଏ ଥିଲେ ସଙ୍ଗୀତା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀକୁ ଡାକିବା। ସିଏ ତାଙ୍କ ନାଁ ହେଉଛି ତୋଫାନ ଆଜ୍ଞା। ଝଡ଼ଫଡ଼ କରିଦେବେ ନା କ'ଣ? ସମ୍ବଲପୁରୀ ଗୀତ ଗାଇବେ ବୋଲି ମୋତେ ଆଗରୁ କହିସାରିଲେଣି। ଆଉ ଡେରି କରିବାନି, ଡାକିବା ତାଙ୍କୁ। Please welcome mister Tofan.
ପ୍ୟାର ହେଇଗଲା ରେ, ଟିକେ ଅଜନବୀ ହସିନା ସାଙ୍ଗରେ, कैसे भूलूं वो दिन, कैसे भूलूं वो मुलाकातें। ଗୋଟେ ଟୁକେଲଟେ ତ ଆସୁଥିଲା, ତା ଦିହି ସାରା ଭିଜୁଥିଲା। ଏ ଗୋଟେ ଟୁକେଲଟେ ତ ଆସୁଥିଲା, ତା ଦିହି ସାରା ଭିଜୁଥିଲା। ମନେ ଗୋଟେ ଛତା ମତେ ମାଗଲା ଛତା, ମନେ ଗୋଟେ ଛତା ମତେ ମାଗଲା ଛତା। ଫିର କାଣ ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ହାତ ମୋର ହାତ ଦେଇ ଦେଲା, ଆଖି ମୋର ଆଖି ମିଶେଇ ଦେଲା। ହବା ଆଇଲା ବେଳେ ଚଡ଼କ ମାଇଲା ବେଳେ ମୋ ଛାତିରେ ତ ଲଟକି ଗଲା। ଫିର କାଣ ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ଏନ୍ତା ସୁନ୍ଦରୀ ଟୁକେଲ ଗୋଟେ ମୁହିଁ ଜୀବନେ କେବେ ବି ଦେଖି ନାଇଁ ଥିଲି। କେତେ ଆସି କରି ମତେ କହିବ I love you, ଦିବାନା ରହିଛେ ମୁଁ ଟାକି। ହେ ଆଖି ତା ତ ସରାବି ଆଖି କେ ଦେଖି ସାୟାର ଆସିକି ହେଇଗଲି। କେବେ ଆସିକରି ମତେ କହିବ I love you, ଦିବାନା ରହିଛେ ମୁଁ ଟାକି। ମନେ ଗୁଟେ ଛତା ମତେ ମାଗଲା ଛତା, ମନେ ଗୁଟେ ଛତା ମତେ ମାଗଲା ଛତା। ଫିର କାଣ ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ସିନା ମତେ ତାର ଫୋନ ନମ୍ବର ଦେଲା, ଟାଟା ବାଏ ବାଏ ମୁଇଁ କରିଦେଲା, ସେ ମତେ ଉଲ୍ଟି ଉଲ୍ଟି ଦେଖୁଥିଲା। ହେ ଖାନା ପିନା ଜିନା ହାରମ ହେଲା ନ ତାର ତ ଚେହେରା କେ ଭାବି ଭାବି। କେବେ ହସି କରି ମତେ କହିଲା I love you, ଦିବାନା ରହିଛେ ମୁଇଁ ଟାକି। ମନେ ଗୁଟେ ଛତା ମତେ ମାଗଲା ଛତା, ମନେ ଗୁଟେ ଛତା ମତେ ମାଗଲା ଛତା। ଫିର କାଣା ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ଲାଜ ଲାଜେ ହେଉଥିଲା, ଦିଲ କି ମୋର ବସେଇଥିଲା, ମତେ ଛାଡ଼ବାର କେ ଦୁରିଆ ଯିବାର କେ ସେ ମନ ନାଇଁ କରୁଥିଲା। ଫିର କାଣା ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ଟିପ ଟିପ ପାନି ବର୍ଷୁଥିଲା ରେ, ଟିପ ଟିପ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତାଙ୍କ ନାଁଟା ଠିକ ଅଛି, ଠିକ ଅଛି, ତୋଫାନ ନାଇଁ?
ଆଜ୍ଞା।
ତ ଠିକ ତୋଫାନ ଆସିକିରି ରିମଝିମ ପାନି ବର୍ଷାଇ ଦେଲେ। ବର୍ତ୍ତମାନ ବର୍ଷା ଭିତରେ ବି ଟିକେ ଅପେକ୍ଷା କରିକି ଥିବ, ମଟନ ଫଟନ ଅଛି, ଖାଇ ପିଇକିରି ଏକଦମ ବଢିଆ କରି ଭୋଜି ଖାଇକି ଯିବ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ।
ନିଶ୍ଚୟ।
ଇଏ ଥିଲେ ରିମଝିମ ତୋଫାନ। ଆଜ୍ଞା, ଆମ ବୁବୁ ପିଲାବେଳେ ଭାରି ଦୁଷ୍ଟ ଥିଲା, ପାଠ ଫାଠ ଏକଦମ ପଢୁନଥିଲା। ଥରେ ହୋମୱାର୍କ କରିନି, ତାର କ୍ଲାସ୍ ଟିଚର ପଚାରିଲେ, ବୁବୁ ତତେ କ'ଣ ଦଣ୍ଡ ଦେବି ତୁ ନିଜେ କହ, ହୋମୱାର୍କ କରିକିରି ଆସିନୁ, ତତେ କ'ଣ ଦଣ୍ଡ ଦେବି ତୁ କହ। ବୁବୁ କହିଲା, ସାର୍ ମୋ ପଛପଟେ ଯେଉଁ ବେବିନା ବସିନି ସିଏ ବି ହୋମୱାର୍କ କରିନି, ଗୋଟେ କାମ କରନ୍ତୁ ସାର୍, ଆମ ଦୁଇ ଜଣଙ୍କୁ ବାଥରୁମ୍ରେ ବନ୍ଦ କରିଦିଅନ୍ତୁ, ତାଲା ପକେଇ ଦିଅନ୍ତୁ, ଆମେ ଯେତେ ଚିଲେଇଲେ ବି ଖୋଲିବେନି ଆପଣ। ଆଜ୍ଞା ସେଦିନ ଏମିତି ମାଡ଼ ପଡ଼ିଲା ଯେ ୟାର ପାଠ ପଢ଼ା ବନ୍ଦ, ଆସିକିରି ବ୍ୟାଣ୍ଡ ପାର୍ଟିରେ ବଜାଉଛି। ଡାକିବା ନନସେନ୍ସ ମଣି ଏବଂ ତାଙ୍କ ଟିମ୍କୁ, ଦେଖିବା ମଣି ବାବୁ କୋଉ ରୂପରେ ଆସୁଛନ୍ତି।
କଟକ ପୁରୀ, କଟକ ପୁରୀ, ଭାୟା ଭୁବନେଶ୍ୱର, ଭାୟା ଭୁବନେଶ୍ୱର। ଛାଡ଼ିଲା, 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 ଛାଡ଼ିଲା। କିଏ ଚଢ଼ିବ ଚଢ଼, କିଏ ଚଢ଼ିବ ଚଢ଼। କଟକ ପୁରୀ, ଭାୟା ଭୁବନେଶ୍ୱର, ଭାୟା ଭୁବନେଶ୍ୱର। ମୁଁ ଏମିତିକା ଗୋଟେ ଆଜ୍ଞା ହତଭାଗା, ମାନେ ଆଜି ହଉଛି ମୋ ଚତୁର୍ଥୀ ରାତି, ତଥାପି ମୁଁ କଣ୍ଡକ୍ଟର କାମ ଛାଡ଼ିନି। ତମେ ସବୁ ମୋ ଘରେ କ'ଣ କରୁଛ?
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ହେଇ କବାଟ, ହେ ଭଗବାନ।
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
କଟକ ପୁରୀ, କଟକ, କଟକ ପୁରୀ, କଟକ ପୁରୀ, ଭାୟା ଭୁବନେଶ୍ୱର, ବୁଝିଲ ଟି?
କଣ
ଟିକେ ପାଖକୁ ଲାଗି ଆସ।
କେତେ ଯିବି ମ
ଓହୋ, ୟା ମଝିରେ ଆଉ ଗୋଟେ ଲୋକ ଠିଆ ହେବେ, ବୁଝିଲ ଟି?
ଆହୁରି?
ଓହୋ, ବସ୍ରେ ଲୋକ ଠିଆ କରିକିରି ଅଭ୍ୟାସ ଅଛି ତ, ମୁଁ କହିଲି ଆଉ ମଝିରେ କାହିଁ ଠିଆ ହେବେ, ବୁଝିଲ ନା? ତମେ କାହିଁ ଏମିତି ହଉଛ କହିଲ? ଏଇଠି ବାସ ରାତି ମୋର ଆଜି, ଚୋଖା ମତେ ନେ ପାଳିବା, ବସି ପଡ଼।
ପୁରା ମୁସ୍କିଲ ରହିଗଲା।
କି ବେ?
ମାନେ କେତେବେଳେ ଆପଣ କେତେବେଳେ ଚତୁର୍ଥୀ କାମ ଆରମ୍ଭ କଲେ ସିନା ମୁଁ ସିନା, ମାନେ ରାତି ଅନିଦ୍ରା ମୁଁ ହେବି, ଘରୁ ଗଲା ବୋଧେ ଡର ମାଡ଼ିବନି।
ହେଁ, ଜଷ୍ଟ ଆମେ ବସିଛୁ, ତମେ କିଏ?
ଫଟୋ ବାଲା
ଚତୁର୍ଥୀ ବେଡ୍ ଭିତରେ ତୁ କ'ଣ କରୁଛୁ?
ମାନେ
ମାନେ ଫଟୋ ବାଲା ବେଲେ ତୁ ଏଠି କଟକ ପୁରୀ ଭାୟା ଭୁବନେଶ୍ୱର ଏଠି କ'ଣ କରୁଛୁ?
ବାହାଘର ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଅଛି, ଚତୁର୍ଥୀରେ ଫଟୋଟା ଉଠେଇବି ନା।
ହଁ, ତତେ ମାରିବି କର୍ଣ୍ଣ ପୁରା ତ। ଚତୁର୍ଥୀର ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ କିଏ ଫଟୋ ଉଠେଇବି? ତୋର କାଣ୍ଡ ଜ୍ଞାନ ଅଛି ରେ?
ମାନେ
ତୁ କହୁଛୁ ଏ କାମ ମୁଁ ତୋତେ ସମସ୍ତଙ୍କୁ ଦେଖେଇ କରିବି, ତୋତେ କାନ ମୁଣ୍ଡା ଯାଉଛୁ ଯାଇକି ଫଟୋ କରିଦେବି।
Sir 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 sir, cool down, cool down, cool down, cool down.
କ'ଣ କ'ଣ
ଆଜି ଗୋଟେ ଏଭଳିଆ କାର୍ଯ୍ୟକ୍ରମରେ ମୁଁ ଭାଉଜକୁ ଟିକେ ୱିଶଟା ଜଣେଇବିନି ପଳେଇଯିବି?
ହଁ ଭାଉଛୁ ତୁ ୱିଶ୍ କରିବୁ?
ହଁ,
ତୁରନ୍ତ ୱିଶ୍ କରି ଯା।
ଗୋଟେ ଫଟୋଗ୍ରାଫରଟା ଓଡ଼ିଆରେ କହିଲେ ଟିକେ ଅସୁବିଧା ଲାଗିବ, ଇଂଲିଶରେ କହିବି। ଆଜିକାଲି ବୋହୁ ନା ଇଏ ଇଂଲିଶ ଆପଣଙ୍କର ଚଳେ?
ହଁ, ଇଂଲିଶ ଚଳେ ଯେ, ହେଲେ ଚାଖଣା ଆଣିଛ?
ହଁ, ଇଏ ଟୋଟାଲ ଚାଲୁଟା ନା କ'ଣ? ଏ ଜାଗା ରହିହବନି, ବାଇ ବାଇ।
ୱିଶ୍ କଲୁ? ହଁ, ତୁ କଟିଲୁ।
ହଁ, ହେଇଗଲା ଇଲୋ ମୋ ବପାଲୋ।
ସେ କ'ଣ ୱିଶ୍ କଲା, ବୁଝିଲ ଟି? ଛାଡ଼ ବାସର ରାତି କଥା ଆମର। ମୁଁ ଟିକେ ତମ ଓଢ଼ଣା ଟେକି ଦେଖିବି। ତମେ କ'ଣ କାହିଁକି
ନାଇଁ, ବୋଉ ମନା କରିଛି, ସିଏ ଖୋଲିଲେ ତୁ ଖୋଲିବୁ।
ତୋ ବୋଉ ମନା କର? ସିଏ ଖୋଲିଲେ ମୁଁ ଖୋଲିବି? ଓହୋ, ମୁଁ ପ୍ରଥମେ ଅନୁକୂଳ କରି ଓଢ଼ଣା ଖୋଲିଲେ ତମେ ଏ ସେ କଥା କହୁନ। କ'ଣ ମୁଁ ଯେମିତି ଚାହୁଁଥିଲି ସେମିତି, ପୁରା ଚନ୍ଦ୍ର, ପୁରା ଚନ୍ଦ୍ର।
ଚୁପ୍, ସେମିତି ଚନ୍ଦ୍ରକୁ କୁହନ୍ତିନି।
ହଁ।
ଚନ୍ଦ୍ରକୁ କହିଲେ ବୈଜ୍ଞାନିକ ମାନଙ୍କର ଲମ୍ବା ଲାଇନ ଲାଗିବ।
ହଁ, ମାନେ ରିସର୍ଚ୍ଚ କରିବାକୁ ଆମ ଘରକୁ ପଳେଇ ଆସିବେ।
ହଁ।
କଟକ ପୁରୀ ଭାଇ ଭୁବନେଶ୍ୱର ଟେନସନ୍ ହେଇଯିବ ନା। ଇଏ ନା ନା, ତମ ମୁହଁଟା ସ୍କୁଟର ପଛପଟ ଷ୍ଟେପିନି ବି ଦେଖାଯାଉଛି, ବୁଝିଲ ଟି?
ନା, ମୋ ମୁଣ୍ଡଟା କାହିଁକି ଖାଲି ପେନ୍ ହଉଛି।
ଏତେ କ'ଣ ପିନ୍ ଦେଇଥିବେ କି ମୁଣ୍ଡରେ? ହାଁ, ଆବେ ହେ, ଏଇଟା କ'ଣ? ହ୍ୟାଲୋ, ମୁଁ ତ ଏ ଚୁଟି ଦେଖି ବାହା ହେଇଥିଲି ବେ, ତୋର କ'ଣ ଟୋଟାଲ ଉଡ଼ିଯାଇଛି, କିଛି ନାହିଁ, ଛପର ନାହିଁ ବେ। ଏଟାକ କେମିତି ହେଲା?
ବାପା ବୋଉ ନଣ୍ଡା କରିଦେଲେ।
କ'ଣ କହିଲୁ? ମାନେ ଲଣ୍ଡା ତତେ ଘର ଲୋକ କରିଛନ୍ତି? କାହିଁକି ଲଣ୍ଡା କଲେ? ନାଇଁ, କାହିଁକି ଲଣ୍ଡା କଲେ?
ମୁଁ ସବୁବେଳେ ପୁଅମାନଙ୍କ ସାଙ୍ଗେ ବୁଲେ ତ, ସେମାନେ ମତେ ଭାରି ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭାରି ଭଲ ପାଏ।
ହଁ ହଁ, କଟକ ପୁରୀ ଭାଇ ଭୁବନେଶ୍ୱର ଭାଇ ଭଲ ପାଆନ୍ତି।
ଆଉ ଜାଣିଛ, ସେମାନଙ୍କ ସାଙ୍ଗରେ ମୁଁ ଯାଏ ବୁଲିବାକୁ, 4-5 ଦିନ ଲାଗେ ବୁଲେ, ପୁଣି ସେମାନେ ଆଣିକି ମତେ ଘରେ ଛାଡ଼ି ଦିଅନ୍ତି।
ହଁ ହଁ, ହଁ, ମା, 4-5 ଦିନ ଲେଖେ ବୁଲେଇକି ଆଣି ଘରେ ଛାଡ଼ି ଦେଇକି ଯାଆନ୍ତି। ମାନେ କଟକ ପୁରୀ ଭାଇଆ ଭୁବନେଶ୍ୱର ଦେଇ ଛାଡୁଥିବେ ଆଉ ମାନେ ତାପରେ ତତେ ଘର ଲୋକ ଲଣ୍ଡା କରିଦେଲେ।
ହଁ।
ମାନେ ଏଇ କେଶ ସକେଶ ନିଲା ନା? ଥା, ତୁ ଏଇ ଘରେ ବସ୍ତା, ମୁଁ ଚାଲିଲି, ହେଲା, ମୁଁ ଚାଲିଲି।
ନାଇଁ, ଶୁଣ ଟିକେ, କୁଆଡେ ଯାଉଛ?
କଣ ହେଲା? କଟକ ପୁରୀ ଭାଇଆ ଭୁବନେଶ୍ୱର କରିବା ପାଇଁ, ବୁଝିଲୁ?
ନାଇଁ, ମତେ ଛାଡ଼ିକି ଯାଅନି।
ଆବେ ତୋ ଭାଇଆ କଥା ଦେଖିକିରି ମୁଁ ବାୟା ହେଇଯିବି। କେତେ ନମ୍ବରରେ ମୁଁ ଅଛି ବେ?
ଶୁଣ ଟିକେ, ଆରେ ଶୁଣ।
ତୁ ଏଇଠି ଥା, ମୁଁ ଆସୁଛି। ରହବେ, କଟକ ପୁରୀ ଭାଇଆ ଭୁବନେଶ୍ୱର।
କଣ କରିବି ଏବେ ଲୋ, ମୁଁ କଣ କରିବି?
ଦର୍ଶକ ବନ୍ଧୁ, ଇଏ ଥିଲେ ନନସେନ୍ସ ମଣି ଆଣ୍ଡ ଟିମ୍, ଆପଣମାନଙ୍କୁ ବହୁତ ହସେଇ। ଆରେ ବଜାଅ ଚଗୁଲୁ, ଲିପୁ, ଫୋନ କରି ଲାଗୁନି ପରା। ମୁଁ କେତେ ଥର ଟ୍ରାଏ କଲିନି, ଜିନା ମ୍ୟାଡମକୁ ଟ୍ରାଏ କଲିନି। ମୁଁ ଆଉ ଥରେ ତମେ କହୁଛ ଯଦି ଲଗାଉଛି, ଟିକେ ରହ। ଟୁ ଟୁ ହେଉଛି ଖାଲି, ଏନେକେ ଯାଉଛି। ମୁଁ ପରା କହିଲି, ତମେ ଆଉ କ'ଣ କରିବ, ମୋତେ ଦୋଷ ଦଉଛ ଇଏ। ତାପରେ ମୁଁ ଆଡଭାନ୍ସ ନେଇଛି, ତମକୁ କହିଲି ପରା, ତମେ 300 ଟଙ୍କାର ଜଳଖିଆ ଖାଇନଥିଲ? ଆଡଭାନ୍ସ ନେଇଛି ମୁଁ। ଆଉ ତମେ କୁତୁ କୁତୁ ହଉଥିଲ ସେତେବେଳେ, ନା ବଜାଉନ, ବଜାଅ। ଆରେ ଭାଇ, ମୋର ଦୋଷ କ'ଣ? ମୁଁ କ'ଣ କରିବି କହିଲ ଏଠି?
ଏ କି ଋତୁ ଦେଲା ଛୁଇଁ, ଏତେ ସ୍ୱପ୍ନ ଥିଲା କାଇଁ?
ଏଇ ପରା, ତମେ କହୁଥିଲ ମୁଁ ଠକୁଛି ବୋଲି। ଏଇ ପରା ଜିନା ମ୍ୟାଡାମ, ରୁଦ୍ର ସାର୍।
ସେ ଦାଦା କୁଆଡ଼େ
ଦାଦା,
ହଁ, କୁଆଡ଼େ ଆସିଛନ୍ତି?
ଆସିଛନ୍ତି?
ମତେ ଭକୁଆ ବନଉଛନ୍ତି। ମାନେ ଆଡଭାନ୍ସ ଦେଲେ, ଆପଣ ଆଡଭାନ୍ସ ପଠେଇଥିଲେ ମୋ ପାଖକୁ, 5000 ଟଙ୍କା ନେଇଛି ଆଡଭାନ୍ସ।
ଦେହ ଭଲ ଲାଗୁଛି?
ଦେହ ଟେନସନ ହେବିନି, ମୁଁ ଟେନସନ ହେବିନି।
ଠିକଠାକ ଅଛି? କଣ ହେଇଛି କଣ?
ଆଉ ମତେ ଆଡଭାନ୍ସ ମିଳିଲା ଯେ ରୁଦ୍ରବାବୁ ପଠେଇଛନ୍ତି, ରୁଦ୍ରବାବୁଙ୍କର ଆଉ ଜିନା ମ୍ୟାଡାମଙ୍କର ବାହାଘର ହବ।
କ'ଣ ପାଇଁ ବାହାଘର ହବ?
କଣ ହବ?
ବାହାଘର ହବ।
ଦାଦା, ଆମେ କେତେ ଥର ବାହା ହବୁ? ମତେ ସିରିୟସଲି ଏତେ ହସ ଲାଗୁଛି, ମୁଁ କ'ଣ କହିବି। ଆରେ ତରଙ୍ଗରେ ବାହା ହେଲୁ, ଘରେ ବାହା ହେଲୁ, ଆଉ
ଆନିଭର୍ସରୀ ଯାଇକି ଆମେ ବୁଲିକି ଏବେ ରିଟର୍ନ ହଉଛୁ।
ଆଉ ମୁଁ ଆଉ କଣ ମିଛ କଥା କହିବି? ପଇସା ପରା ନିଜେ ଗଣିଛି ପଇସା।
ଏ ପଇସା କିଏ ଦେଲା? ଆପଣ କାହିଁ ନଉଥିଲେ?
ମୁଁ କେମିତି ଜାଣିବି କିଏ ପଇସା ଦେଲା? ମତେ ପଇସା ଦେଲା, ମୁଁ ମୋର ଗ୍ରୁପ ନେଇକି ମୋର ଆଉ ଗୋଟେ କଲ୍ ବେକାର ହେଇଗଲା, ମୋର ଦିନଟା ବର୍ବାଦ ହେଇଗଲା। ଆମେ ଦି ପଇସା କମେଇଥାନ୍ତୁ ଏନା। ଆପଣମାନେ କୁଆଡ଼େ ବାହାରିଛନ୍ତି ବୁଲିବାକୁ?
ମାନେ ମୋର କହିବା କଥା ଗୋଟେ କଥା, ଆଗରୁ ଯଦି ପଇସା ଏମିତି ଦବାର ଥିଲା କିଏ ତ ସେଟା ବାହାଘର ଦିନ କରିଥାନ୍ତେ।
ହଁ,
ଏବେ ମୁଁ ବୁଝିପାରୁନି କିଏ ପଇସା ଦେଲା, କଣ ଦେଲା, କଣ।
ହେଲା, ଗୋଟେ କାମ କରନ୍ତୁ, ଆପଣଙ୍କର ନୁହେଁ ମୋର ନୁହେଁ, କମ୍ପ୍ରମାଇଜ କରିଦିଅନ୍ତୁ, ଆଉ ଦି ପଇସା ଦିଅନ୍ତୁ, ଆମେ ବଜେଇଲା ବାଲା ବଜେଇବୁ।
ଦାଦା, ଦାଦା, କାନ୍ଦନ୍ତୁନି ଜମା ବି।
ମାନେ
Relax, relax.
ଶୁଣନ୍ତୁ ଶୁଣନ୍ତୁ, ଆମେ ଯେତେ ଥର ବାହା ହେଲେ ବି ଏ ଯୋଉ ଦାଦାଙ୍କର ବ୍ୟାଣ୍ଡ
ହଁ, ହୁଁ,
ମୁଁ ଯୋଉ ଚାହୁଁଥିଲି, ଆମେ ଯୋଉ ଚାହୁଁଥିଲୁ, ଯୋଉ ଏ ଯୋଉ ବ୍ରାଣ୍ଡ ଏ ଯୋଉ ବ୍ରାଣ୍ଡକୁ ଆଣିବା ପାଇଁ ଦାଦାଙ୍କ ବ୍ୟାଣ୍ଡ ପାର୍ଟିରେ ମୋର ବାରାତ ଯାଇଥାନ୍ତା, ମିଶିକି ନାଚିଥାନ୍ତୁ, ଯୋଉଟା
ବାଜା ବାର ସହିତ।
ହଁ, ସେମିତି ଆଉ କହୁନ, ଆଉ ମତେ ଡରେଇ ଦଉଛ ବେକାର।
ଚାହୁଁଥିଲୁ ସେଟା ହେଇନି।
ତମେ ମାନେ ମୋ ସାଙ୍ଗେ କାର୍ଟୁନ କରୁଛ ନାଇଁ?
ନାଇଁ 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 ନାଇଁ, ଏବେ ରିଲାକ୍ସ ତ।
ହଁ, ତାହେଲେ ଆମ ଗ୍ରୁପ ବଢିଆ ତ।
ଆଚ୍ଛା, ଆମେ ଆରମ୍ଭ କରିବୁ, ବଟ୍
ହଁ, ଆରେ ରେ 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 ରେ, ଦେଖିଲ, ମୁଁ ତମକୁ କହୁଛି ନା, ସବୁ ମୋର ଗୋଟିଏ ପରିବାର, ଆମେ ପରା ଆମ ଚିହ୍ନା ଜଣା। ମୁଁ କହୁନି, ବର୍ତ୍ତମାନ ତମମାନେ ମତେ କାର୍ଟୁନ କଲ, ମୁଁ ତମ ଦି ଜଣଙ୍କୁ ଏନା କାର୍ଟୁନ କରିବି ତମ ସାଙ୍ଗେ। ମାନେ ଦି ଜଣ ଦି ଆଡେ, ଜିନା ସେପଟେ।
ନାଇଁ, ବାହାଘର ପରେ ଏଇଟା କରିବାର କିଛି ମୁଁ
ଆରେ ବାହାଘର ତ ସରିଲାଣି, ଆଉ ଟେନସନ ନେବା କଣ? ଆମେ ତ ବଜେଇବୁ, ଆଉ କଣ? ଫାଇନାଲ, ତମର ତ ପଇସା ନେଇଛୁ, ଆଉ କଣ?
ଏବେ କ'ଣ ପରୀକ୍ଷା ଦେବାକୁ ପଡ଼ିବ?
ମୁଁ ଖାଲି ପରୀକ୍ଷା ନାହିଁ, ମୁଁ ଖାଲି ପଚାରୁଛି ବାବୁ, ତମକୁ କଣ ଭଲ ଲାଗିଲା ଜିନାର? ତମେ କାହିଁକି ଜିନାକୁ ଭଲ ପାଇଲ କୁହ ଦର୍ଶକମାନଙ୍କ ସାମ୍ନାରେ।
ଏ ଯୋଉ ବ୍ୟାଣ୍ଡକୁ କାହିଁକି ଭଲ ପାଆନ୍ତି ସମସ୍ତେ ମୁଁ ଜାଣିଛି, ମାନେ ବୁକିଂ କରି ହଉନି, 2 ମାସ, 3 ମାସ, 4 ମାସ, 6 ମାସ ପୂର୍ବରୁ ବୁକିଂ କରୁଛନ୍ତି, ଏତେ ଭଲ ପାଆନ୍ତି କାହିଁକି?
ବ୍ୟାଣ୍ଡକୁ ଭଲ ପାଆନ୍ତି? ହୁଁ, ଡିମାଣ୍ଡ ଟିକେ ରହୁଛି, ଆଉ ବଜଉଛୁ ନାଦିକି।
ହଁ, ତ ସେମିତି ହେଲା ତ ଗୋଟେ କିଛି ୟୁନିକ୍।
ୱିଦାଉଟ୍ ବ୍ୟାଣ୍ଡ ରହିପାରିବେ ଆପଣ?
ନାଇଁ, ଜୀବନରେ ରହିପାରିବେନି। ଆରେ ମାନେ ୱିଦାଉଟ୍ ଜିନା ରହିହବନି ତାମାନେ।
ଏକ୍ଜାକ୍ଟଲି, ଜିନା ୟା ମନା ୟା।
ଜିନା ୟା ମନାୟା, ସେମ୍ କ୍ୱେଶ୍ଚନ ଯଦି ମୁଁ ତମକୁ କଣ ଜିନା इनमें क्या देखा यार?
ମୁଁ ଜାଣିନି, ବଟ୍ ଯାହା ଦେଖିଲି ସେଥିପାଇଁ ବାହା ହେଇଗଲି, ନହେଲେ ବାହା ହେଇନଥାନ୍ତି।
ଆଚ୍ଛା,
ମାନେ ବାହା ହେବା ପାଇଁ ଯେତେ ଖୋସାମତ କରିଥିଲେ ବି ବାହା ହଉନଥିଲି, ବଟ୍ he is the person ଯାହାଙ୍କୁ ଦେଖିକି ମୋତେ ଲାଗିଲା କି ଠିକ୍ ଅଛି।
କେମିତି କ'ଣ ସେ ପ୍ରଥମ ଥର ପାଇଁ ଦି ଜଣ ଦି ଜଣକୁ I love you କହିଥିବେ? ଟିକେ ବିଜିଏମ୍ ଦେ ନା, ବିଜିଏମ୍ ଦେ, ପଇସା ତ।
I love you, I love you ଆମର ଯେତେ କ୍ରିଉ ଅଛନ୍ତି, ଆମର ଯେତେ ତରଙ୍ଗ ମେମ୍ବର ଅଛନ୍ତି, ତାଙ୍କ ସାମ୍ନାରେ ହିଁ କହିଥିଲେ।
ହଁ, କହି ସେ ତ ଅନ୍ ସ୍କ୍ରିନ୍ କ୍ୟାମେରା ସାମ୍ନାରେ ଘଟିଗଲା, ତାପରେ କ'ଣ କ'ଣ ହେଲା?
ସ୍କ୍ରିନ୍ ପରେ ଆଉ ଥରେ ଘରେ ଆମ ମାନେ ଯୋଉ ରୀତିରେ ବାହା ହୁଅନ୍ତି, ଯାହାହେଲେ ବି ଆମେ ଓଡ଼ିଆ ନା, ଆମର ଗୋଟେ ଅଲଗା ପରମ୍ପରା ରହିଛି, ତ ସେଇ ହିସାବରେ ଆଉ ଥରେ ବାହା ହେଇଛୁ।
କିନ୍ତୁ ଆଜ୍ଞା ବର୍ତ୍ତମାନ ଆମକୁ ଆମର ରୁଲ୍ ଅଛି, ମାନେ ଏଠି ଆସିଛ ମାନେ ଏ ମଞ୍ଚକୁ ଆସିଲ ମାନେ ବର ବେଶ ହବାକୁ ପଡ଼ିବ।
କ'ଣ ନିୟମଟା କ'ଣ କୁହ?
ୱାଓ, ବହୁତ ବଢ଼ିଆ। ମାନେ ବରବେଶ ଯେମିତି ବାହାଘର ସିଜିନ୍ ଆମ ସରୁନି, ଗୋଟେ
ହଁ, ଗିନିସ୍ ବୁକ୍ ଅଫ୍ ରେକର୍ଡରେ ଲେଖା ହବ ମତେ କାହିଁ ଲାଗୁଛି ଏଥର।
କାହିଁକି ନା ଦାଦା ଆଜି ସମସ୍ତଙ୍କୁ କହିବି, ଆମ ଆନିଭର୍ସରୀ ଦିନ ଯୋ ଆମେ ଆଉ ଥରେ ବର କନ୍ୟା ମାନେ ଯୋଉଟା ବେଦୀରେ ପିନ୍ଧିଥିଲୁ ସେଇଟା ପିନ୍ଧିଥିଲୁ, ଆଉ ଗୋଟେ ପୂଜା ପରମ୍ପରା ଥିଲା, କାହିଁକି ନା ତାଙ୍କ ବ୍ରହ୍ମପୁରରେ ସେଇଟା ରିଚୁଆଲ ଅଛି।
ଆଚ୍ଛା, ଏମିତି କି ହେ?
ତ ଆଜି ପୁଣି ବର ହେବେ ମାନେ ମୁଁ ପୁରା I M so excited.
ତାହେଲେ ମୁଁ ଆଉ ଡେରି କାହିଁ କରି ପିନ୍ଧେଇ ଦିଏ, ଟିକେ ପିନ୍ଧେଇ ଦିଏ। ଆମର ସବୁ ଅଛି ମକୁଟ। ଆହା, କମ୍ବିନେସନ, କଲର କମ୍ବିନେସନ ସବୁ ଆଜିକାଲି
ଆରେ ସବୁବେଳେ ଆମେ ବାହାଘର ସେ ଟ୍ରାଡିସନାଲ ଗେଟଅପ୍ ରହିଲା, ଆଜି ଟିକେ ସେଥିପାଇଁ ବୁଲାବୁଲି ନୂଆ ଟାଇପ୍ର ବାହାହେଲୁ।
ନୂଆ ଟାଇପ୍ର ନୂଆ ଜିନିଷ। ଆଚ୍ଛା, ଗୋଟେ କଥା ମତେ ଜିନା କହିଲ, ତମେ ତ ମୋର ଖାସ ଲୋକ, ଏଇ ଯୋଉ ସିନେମା ବାଲା ତମେ ମାନେ ପରସ୍ପର ସେମ୍ ଲାଇନରେ ଅଛ, ତମେ ହିଂସା କରୁଥିବ ତ, ହିଂସୁକୁଟିଆ ଲାଗୁଥିବ ତମକୁ
ଗୋଟେ ସତ କଥା କହିବି, ସମସ୍ତେ ଭାବନ୍ତି କି same profession, that too ବି ମାନେ ଆକ୍ଟର୍ସ ମାନଙ୍କ ଲାଇଫରେ ଏଇଆ ହୁଏ, ବଟ୍ ଆମେ ଦୁଇ ଜଣ ପ୍ରମିସ୍ କରୁଛୁ ଯେ ସେଇଟାକୁ ଆମେ ଆଉ ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରିବୁ। ସମସ୍ତେ କହିବେ କି ଆମେ ତାଙ୍କ ଭଳିଆ ହେବା ପାଇଁ ଚାହୁଁଛୁ,
ସବୁ ଠିକ ଠାକ।
ମାନେ ମୁଁ ଯାଏ, ମୋର ସୁଟ୍ ନଥାଏ ଯେବେ ଫ୍ରି
ମାନେ ସେ ଭଲ ପାଇବା ରହିବ।
ହଁ,
ଥାଏ, ମୁଁ ସୁଟ୍ରେ ଛାଡ଼ିବା ପାଇଁ ଯାଏ, କିଛି ଅସୁବିଧା ନାହିଁ।
ଏଇଟା ସମସ୍ତେ ଦେଖ ଭାଇ, କି ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ। ଆଚ୍ଛା, ଇଏ ବାହାଘର ଯେତେବେଳେ ଘଟିଥିଲା ଘଟଣା, କିଛି ଗିଫ୍ଟ ଫିଫ୍ଟ ଦେଇଥିବ ନିଶ୍ଚୟ, କ'ଣ?
ଏଇଟା ଫାର୍ଷ୍ଟ ଥିଲା, ଫାର୍ଷ୍ଟ ରିଙ୍ଗ ଥିଲା ଏଇଟା, ଯୋଉ ଗୋଟେ ଏଙ୍ଗେଜମେଣ୍ଟ ହେଇଥିଲା ଘରେ, ତ ଏଇଟା ସେ ମୋତେ ଗିଫ୍ଟ କରି।
ଆଚ୍ଛା, ହଁ, ଏବେ କ'ଣ ଦବ କୁହ?
ତ ମୁଁ ବି କିଛି ଆଣିଛି।
କ'ଣଟେ ବାହାରିଲା
ସିରିୟସଲି ଏଇଟା ବି ଥିଲା ମୋ ପାଇଁ?
ଶୁଭ,
ହଁ।
ଏ ଖୋଲିକି ପିନ୍ଧାଯାଉ। ରୁଦ୍ର ଏବେ ଡ୍ୟାନ୍ସ କରିବା। ତମକୁ ବର୍ତ୍ତମାନ ରୁଦ୍ର ପାଇଁ, ରୁଦ୍ର ତମକୁ ଜିନା ପାଇଁ ଗୋଟେ ଗୋଟେ ଗୀତ ଆମ ମଞ୍ଚରେ ଗାଇବାକୁ ପଡ଼ିବ।
ଏଇଟା ଗୋଟେ କଥା, ମୁଁ ତ ଏମାନଙ୍କୁ ଦେଖିକି ଅଲରେଡି ଗାଇବା ପାଇଁ ରେଡି ହେଇକି ଅଛି।
ତାହେଲେ ହେଇଯାଉ ହେଇଯାଉ, ଆଉ ଦେରି କାହିଁ?
ଝୁମ୍ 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 ଝୁମକା ଝୁମ ଝୁମ୍, ଘୁମ୍ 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 ଘୁମରା ଘୁମ ଘୁମ୍, ଝୁମ୍ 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 ଝୁମକା ଝୁମ ଝୁମ୍, ଘୁମ୍ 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 ଘୁମରା ଘୁମ ଘୁମ୍। ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଆମର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚୈତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି, ଘୋଷାର କରମା ଫୁଲ ନାଚି କହୁଛି, ମୁଁ କାଳେ ତାକୁ ଝୁରି ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ଆମର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଝୁମ୍ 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 ଝୁମକା ଝୁମ ଝୁମ୍, ଘୁମ୍ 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 ଘୁମର ଘୁମ ଘୁମ୍, ଝୁମ୍ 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 ଝୁମକା ଝୁମ ଝୁମ୍, ଘୁମ୍ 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 ଘୁମର ଘୁମ ଘୁମ୍।
ଓହୋ, ତେରା କ୍ୟା ହୋଗା ରେ କାଲିଆ।
ଠିକ ଥିଲା ଦାଦା?
ବହୁତ ବଢିଆ, ବହୁତ ବଢିଆ। ମୁଁ ତ ଭାବୁଛି
କାଳେ ବାହାଘର ପରେ ଗୀତ ଭୁଲି ଯାଇଥିବି ବୋଲି ଭାବୁଥିବେ ନା।
ମେଲୋଡି ପାର୍ଟି ଗୋଟେ କରିଦେବି ଭାବୁଛି।
ମାନେ ମୁଁ ରହିବି ତ?
ହଁ, ବର୍ତ୍ତମାନ ତମ ପାଳି।
ୟେସ୍, ଗାଇବ?
ହଁ, हो ଯାଏ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ଆରେ ବାह, ଦେଖିଲ ଟ୍ରେନିଂଟା କେମିତି ଦାଦା?
ମୁଁ ବି ତାହେଲେ ମାନେ ମଝି ମଝିରେ ଆସି ଶିଖିବାକୁ ପଡିବ ୟାର।
ନାଇଁ, ମୁଁ ଶିଖିଛି।
ଆଚ୍ଛା, ମୁଁ ମେଲୋଡି ଜଏନ୍ କରିପାରିବି ଆଫ୍ଟର ଜିନା?
ପକ୍କା ପକ୍କା, ମୋର ଫାଇନାଲ ହେଇଗଲା।
Yes, ready.
Husband ସାଙ୍ଗେ wife free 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 free.
free free.
ଆଚ୍ଛା, ଖାଲି ତମେ ଗାଇନ, ବର୍ତ୍ତମାନ ମୁଁ ପୁରା ଗୋଷ୍ଠୀ ପୁରା ରେଡି କରିକି ରଖିଛି।
ୟେସ୍, କୁଆଡ଼େ ଗଲେ ଗ୍ୟାଙ୍ଗ?
ଆଚ୍ଛା।
ସମସ୍ତେ ଅଛନ୍ତି। ଏ ଭାଇ ସାଗର, ଆସ, ଆମେ ଜମେଇ ଦବା।
ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ପଳେଇ ଆସ। ଓହୋ।
ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା, ବିଜୁଳିରେ ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁଆଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ।
ତୁମର ଲାଇଫରେ ଆସିଲା ପରେ, ତୁମର ଲାଇଫରେ ଆସିଲା ପରେ ଲଭ୍ କଣ ଜାଣିଗଲି ଧୀରେ ଧୀରେ।
ତୁ ମୋର ହାର୍ଟରେ ଆସିଲା ପରେ ହାର୍ଟ ମୋର ବଢିଗଲା ଧୀରେ ଧୀରେ।
ଦୁନିଆକୁ କହିଦେଲି ରେ ABCDEF, ତୁମର ତୁମର GF। ABCDEF, ତୁମର ତୁମର GF। ହଁ, ABCDEF, ତୁମର ତୁମର GF। ABCDEF, ତୁମର ତୁମର GF। ହଳଦୀ ବସନ୍ତ ଚଢ଼େଇଲୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ। ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ। ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମହୁରୀ, ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମହୁରୀ, ଲାଜ କୁଳି ଝିଅଟେ ତୁହି। ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଝାରି ମାନଇ।
দেবরি হাতে চাপকি পকা তোর গোল মুহটা, হে 12 মাসে ফুল কে তোর মুলকি হসা, চুটকু চুটারে লাগছে অন্টা, চুটকু চুটারে লাগছে অঠা। পাতলা কেন্দু, পাতলা কেন্দু, হে পাতলা কেন্দু লেছে গুড়ি তোর জাড়া লালিটা, হে পাতলা কেন্দু
ଆଙ୍କର ତ ହେଇଗଲା, ଆଙ୍କର ତ ହେଇଗଲା। ଆସନ୍ତା ସପ୍ତାହରେ ପୁଣି ଆସିବି, ପୁଣି ଆସିବି ଆଉ ଜଣେ ସେଲିବ୍ରିଟିଙ୍କ ବାହାଘର ନେଇ ଆପଣଙ୍କ ଫେଭରେଟ ପ୍ରୋଗ୍ରାମ ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର।
ପାକଲା ଗେନ୍ଦୁ ଲେଖେ ଗୋରି ତୋର ଜଣା ଲେଟା।
ହ୍ୟାଲୋ ହେ କବିତା, ହ୍ୟାଲୋ ହେ, ତୁ ମତେ ଡରେଇବୁ? ଏଇ ବିଷ୍ଣୁ ମଙ୍ଗରାଜକୁ